ଯୋଗୁଁ ମୋର ଫାଷ୍ଟ ଭିଡ଼ିଓଟି କଟିଗଲା, ସେଥିପାଇଁ ମୋବାଇଲରେ ବି ପାଣି ଛାଟିଦେଲା ଗ୍ଲାସ୍ ବାଟେ। ସେଥିପାଇଁ ଦେଖନ୍ତୁ କେତେ ଜୋରରେ ବର୍ଷାଟି ବି ପ୍ରବଳ ହେଇଗଲା। ବର୍ଷା ବି ଚାଲିଛି ବହୁତ ଜୋରରେ। ତଥାପି ଆମେ ଲକ୍ଷ୍ୟସ୍ଥଳକୁ ନ ଛାଡ଼ି ନ ଫେରି ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା ଚଲେଇଛୁ, କାହିଁକିନା ଏତେ ଦୂରରୁ ଆସିଛୁ, ଯାହା ବି ହେଲେ ଆମେ ଦେଖିକି ଯିବୁ। ଜଙ୍ଗଲଟିକୁ ଦେଖିପାରୁଥିବେ, ଜଙ୍ଗଲ ପାଖାପାଖି ପହଞ୍ଚି ଗଲୁଣି। ଯେଉଁ ଗଛ, ଏ ଶାଳ ଗଛ ବହୁତ ପୁରାତନ ଗଛ। ଆମେ ତ ଆଶା କରୁଛୁ ମିନିମମ୍ 15 ବର୍ଷ, 20 ବର୍ଷର ଏ ଗଛ କି ଆହୁରି ପୁରାତନ ଗଛ। ଆମର ଜନ୍ମ ଥିବ କି ନାହିଁ ଏ ଯେଉଁ ସବୁ ଗଛ ଉଠିଛି। ଏପଟେ ବି ଦେଖିପାରୁଥିବେ, ବର୍ଷାର ବି ଚାଲିଛି, ବର୍ଷା ବି କମିବାର ନାଁ ଧରୁନାହିଁ ବର୍ତ୍ତମାନ ସୁଦ୍ଧା। ଏପଟେ ବି ଚାଷ ଚାଲିଛି, ଚାଷ ଜମି ବି ଭିତରେ ବି ମଧ୍ୟ ଲୋକ ଚାଷ କରିଛନ୍ତି। ଆଦିବାସୀମାନେ ଯେହେତୁ ରହୁଛନ୍ତି ଭିତରେ, ଗୋରୁ ଗାଈ ପାଳନ ବି ଚାଲିଛି, ଚାଷ ବି ଚାଲିଛି। ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ଚାଷୀମାନେ ଚାଷ କରୁଛନ୍ତି, ବର୍ଷା ବି ପକାଉଛି, କେତେ ସୁନ୍ଦର ଲାଗୁଥିବ। ମଧ୍ୟରେ ବୋଧେ ସ୍କୁଲ ବି ଅଛି, ଆଦିବାସୀ ପିଲାମାନେ ଆ ଭିତରେ ପାଠ ପଢ଼ୁଛନ୍ତି। ଆମେ ଆସି ପହଞ୍ଚିଗଲୁ ଖଜିରା। ଖଜିରାରୁ ରାଇଟ୍କୁ ଯିବୁ। ଆମେ ରାଇଟ୍କୁ ଆସିଲା ପରେ ଦେଖିଲୁ ବାଳକଟି ଗୋରୁ ନେଇକି ବର୍ତ୍ତମାନ ସେ ଘରକୁ ଫେରୁଛି, କାହିଁକିନା ବର୍ଷା ହେଲା, ଗୋରୁମାନେ ଆଉ ଚରି ପାରିବେ ନାହିଁ। ଆଉ ତ ବର୍ଷା ବୋଧେ ବର୍ତ୍ତମାନ ଟିକେ କମିଛି, ଝିପି ଝିପି ବର୍ଷା ଚାଲିଛି, ଘଡ଼ଘଡ଼ି ବି ଆବାଜ ଚାଲିଛି। ବର୍ତ୍ତମାନ ଏ କୃଷକ ଭାଇ ଆମର ଘରକୁ ବି ଫେରୁଛନ୍ତି ଚାଷ ସାରି। ଆ ଭିତରେ ବି ଆମର ଇଲେକ୍ଟ୍ରିକ୍ କରେଣ୍ଟ ଅଛି। ଟିପିଏନ୍ଓଡିଏଲ୍ ଏତେ ଭଲ ସେବା, ସିଏ ଜଙ୍ଗଲ ଭିତରେ ବି ଆମକୁ କରେଣ୍ଟ ଦେଇପାରୁଛି। LT 11 current ଆସି ଯୋଗେଇ ପାରୁଛି। ଆ ଭିତରେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଧନ୍ୟବାଦ ଟିପିଏନ୍ଓଡିଏଲ୍କୁ। ଦେଖନ୍ତୁ, ଲଙ୍ଗଳ ସାହାଯ୍ୟରେ ହଳ ହେଉଛି, ଯାହାକି ବଳଦ ଆମେ ତ ସହରମାନଙ୍କରେ ସବୁ ଭୁଲିଗଲେଣି, ସବୁ ଟ୍ରାକ୍ଟର ପାୱାର ଟିଲରରେ ହଳ କରୁଛୁ, କିନ୍ତୁ ଏ ଜାଗାରେ ମଧ୍ୟ ବଳଦରେ ହଳ ଚାଲିଛି। ଏପଟେ ରୁଆ ରୁଇ ବି ଚାଲିଛି, ଦେଖିପାରୁଥିବେ। ଯେତେ ଆମେ ଭିତରକୁ ଭିତରକୁ ଯାଉଛେ, ସେତେ ବର୍ଷା ଜୋର ହେବା ପାଇଁ ଚାଲିଛି। ବର୍ଷା କମିବାର ନାଁ ବି ଧରୁନି। ଏ ଟାଇମ୍ରେ ବି ଦେଖନ୍ତୁ, ବର୍ଷା ସମୟରେ ବି କେତେ ସୁନ୍ଦର ଲାଗୁଛି। ଭିଡ଼ିଓ ବି ଏତେ କ୍ଲିୟର ଆସୁନାହିଁ, କାହିଁକିନା ବର୍ଷା ବି ବହୁତ ଜୋରରେ ହେଉଛି। ପାହାଡ଼ ବି କେତେ ସୁନ୍ଦର ଲାଗୁଛି। ଆ ଭିତରେ ବି ବସୁଧାର ପାଣି ଟାଙ୍କି ବି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରୁଛି ଆଦିବାସୀମାନଙ୍କୁ। ଏଠି ଭିତରେ ବି, ଜଙ୍ଗଲ ଭିତରେ ବି ଆମେ ଦେଖିବା ପାଇଁ ପାଉଛୁ ହାତୀଖୋଲିଆ ୟୁପି ସ୍କୁଲ, ଯାହା ଭିତରେ ଏଠି ସ୍କୁଲରେ ସବୁ ପିଲାମାନେ ପାଠ ପଢ଼ିପାରିବେ। ଏ ହେଉଛି ହାତୀଖୋଲିଆର ଛକ। ଏଠି ବି ବନଖଣ୍ଡର ବୋର୍ଡ଼ ମରା ହେଇଛି, କାହିଁକିନା ହାତୀ ଯିବା ଆସିବାର ରାସ୍ତା ରହିଛି। ତାକୁ ଆପଣମାନେ ଟିକେ ଦେଖିକି ଯିବେ। ତା ଭିତରେ ବି ଟିପିଏନ୍ଓଡିଏଲ୍ର ୟୁଜି କେବୁଲର ବି ମଧ୍ୟ ଓଭର ହେଡ଼୍ରେ ଇଏ ୟୁଜ୍ କରିଛନ୍ତି, ବହୁତ ସୁନ୍ଦର, କାହିଁକିନା ପଶୁମାନେ ଯିବା ଆସିବା ପାଇଁ ତାଙ୍କୁ ହେଲ୍ପ ହେବ। ଆମେ ଆସିକି ପହଞ୍ଚି ଯାଇଛେ ଡ୍ୟାମ୍ର ପୁରା ନିକଟତର ରାସ୍ତା, ଯାହାଫଳରେ ବର୍ଷାର କମିବାର ନାଁ ନାହିଁ। ବହୁତ ଜୋରରେ ବର୍ଷା ଚାଲିଛି। ବର୍ଷା ବି ବହୁତ ଉପଭୋଗ କରୁଛୁ, ବହୁତ ସୁନ୍ଦର ବି ଲାଗୁଛି। ଟାଉନରେ ଗରମ ଲାଗୁଥିଲା, ବାକି ନିକଟତର ଯେତେ ଆସୁଛୁ ଥଣ୍ଡା ବି ଲାଗୁଛି। ଆ ଭିତରେ ଏସି ବି ଆମେ ବନ୍ଦ କରିଦେଲୁ, ଏତେ ଥଣ୍ଡା ଲାଗିଲାନି, ଏସି ବି ମଧ୍ୟ ବନ୍ଦ କରିଦେଲୁ। ଯେହେତୁ ବର୍ଷାରେ ବି ମଧ୍ୟ ଚାଷୀମାନେ ପୁରା ଚାଷ କରୁଛନ୍ତି, ରୁଆ ପୋତା ପୁରା ଚଲେଇଛନ୍ତି ବହୁତ ସ୍ପିଡ଼ରେ। ଯେହେତୁ ବର୍ଷା ହେଉଛି, କେତେ ଶୀଘ୍ର କାମ କମ୍ପ୍ଲିଟ୍ କରିବେ, ମଧ୍ୟ ଘରକୁ ଯିବେ। ବର୍ଷାର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବନଖଣ୍ଡରୁ ମରା ହେଇଛି ବୋର୍ଡ଼, ଯାହାକି ଭାଲୁ ପ୍ରତି ସାବଧାନ। ଏ ଚାଷୀ ଭାଇମାନେ ଚାଷ କରି ବର୍ତ୍ତମାନ ଘରକୁ ଫେରୁଛନ୍ତି, କିନ୍ତୁ ବର୍ଷା ହେତୁ ସେ ଟିକେ ଅପେକ୍ଷା କରୁଛନ୍ତି ତାଙ୍କର ସାଥୀ ଯେଉଁ କୃଷକ ଅଛନ୍ତି ତାଙ୍କ ସାଙ୍ଗରେ ସେ ଘରକୁ ଯିବା ପାଇଁ। ବର୍ତ୍ତମାନ ଆମେ ବି ଆଗକୁ ବଢ଼ି ଚାଲିଲୁ। ବର୍ଷାର ବି କମିବାର ନାଁ ନାହିଁ, ତଥାପି ଆମେ ଲକ୍ଷ୍ୟସ୍ଥଳକୁ ମାଡ଼ି ଚାଲିଲୁ ଆମର ଚାରିଚକିଆ ଯାନରେ। ଏପଟେ ଯେଉଁ ଚାଷ ହେଇଛି, ଏସବୁ ଧାଡ଼ି ପ୍ରଣାଳୀରେ ଚାଷ ହେଇଛି। ଦେଖନ୍ତୁ, ଉପର ତଳ ଯେହେତୁ ପାହାଡ଼ ଉପରୁ ଗଡ଼ାଣିଆ ରହିଛି, ବଳଦଟି ଯାଉଛି, ସେଥିପାଇଁ ଆମେ ଗାଡ଼ି ବହୁତ ସ୍ଲୋ କରିଛୁ। ବଳଦଟିକୁ ସାଇଡ଼୍ ଦେଲୁ, ତାପରେ ଆମେ ଆଗକୁ ମାଡ଼ି ଚାଲିଲୁ। ଏ ଗୋଟେ ଆମର ଛୋଟ ଗେଟ୍ ଦେଖିପାରୁଥିବେ, ଡ୍ୟାମ୍ରୁ ଆସିଛି ପାଣି ନିଷ୍କାସନ ହେବା ପାଇଁ ରାସ୍ତା। ଏ ଛୋଟ ରାସ୍ତା ଆମେ ଦେଖୁଛୁ, ବର୍ତ୍ତମାନ ଦେଖିବା ପାଇଁ ଯିବା ବଡ଼ ରାସ୍ତା। ମାଡ଼ି ଚାଲିଛୁ, ତଥାପି ଗାଡ଼ି ରହୁନାହିଁ। ଆମେ ସୁରରୁ ପାଖାପାଖି 9 କିଲୋମିଟର ଆସି ସାରିଲୁଣି, ଆଉ ମାତ୍ର 5 ମିଟର ଭଳିଆ ଲାଗୁଛି। GPS ବି କହୁଛି ଆଉ 5 ମିଟର। ବର୍ଷାର ବି ମଜା ନେଉଛୁ, ଗାଡ଼ି ବି ସ୍ଲୋ ସ୍ଲୋ ଚାଲିଛି। ଆ ଭିତରେ ବଗର ବି ଦର୍ଶନ ମିଳିଲା, ବହୁତ ଦିନ ହେଲା ବଗ ଦେଖିନଥିଲୁ। ଆମେ ଯେହେତୁ ରାସ୍ତାଟା ଦେଖୁଛେ ଅଳ୍ପ ଟିକେ ଖରାପ ଅଛି, ବର୍ଷା ଦିନେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ଆସୁଛି। କିନ୍ତୁ ଯେହେତୁ ଆମର ସିନ୍ଧୁଆ ଡ୍ୟାମ୍କୁ ଟୁରିଷ୍ଟର ମାନ୍ୟତା ମିଳିନାହିଁ, ସେଥିପାଇଁ ଓଡ଼ିଶା ସରକାର ଆର ବି କିଛି ଡେଭଲପ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତଥାପି ଆମେ ଆଶା କରୁଛୁ ଆମର ଭିଡ଼ିଓ ଯଦି ଓଡ଼ିଶା ସରକାର ପାଖରେ ପହଞ୍ଚିବ, ରାସ୍ତାର କିଛି ମରାମତି କାର୍ଯ୍ୟ ହେଇପାରନ୍ତା। ତେଣୁ ଆପଣମାନେ ନିଶ୍ଚିତ ଆକୁ ସେୟାର କରନ୍ତୁ, ଯେମିତି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଆମେ ଆସି ଡ୍ୟାମ୍ର ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର 100 ମିଟର ଦୂରରେ ଡ୍ୟାମ୍ଟି ଦୂରରୁ ଦେଖାଯାଉଥିବ। ବର୍ଷା ଟିକେ ନ କମିଲା ପର୍ଯ୍ୟନ୍ତ ଆମେ ତ ଗାଡ଼ିରୁ ଓହ୍ଲେଇ ପାରିବୁ ନାହିଁ। ଦୂରରୁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଇଏ ହେଉଛି ଡ୍ୟାମ୍ର ପାଖର ଦୃଶ୍ୟ। ଏ ଡ୍ୟାମ୍ର ପାଖର ଦୃଶ୍ୟ। ବର୍ତ୍ତମାନ ବର୍ଷା ହେଉଛି, ସେଥିପାଇଁ ଆମେ ଉପରକୁ ଯାଇପାରିନାହୁଁ। ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ। ବର୍ଷା ନ କମିଲା ପର୍ଯ୍ୟନ୍ତ ଯାଇ ହେବନି, କାହିଁକିନା ମୋତେ ବି ଟିକେ ଥଣ୍ଡା ହେଇଛି, ମୁଣ୍ଡ ବି ଟିକେ ଟିକେ ପେନ୍ କରୁଛି, ସେଥିପାଇଁ ମୁଁ ଉପରକୁ ଯାଇପାରୁନାହିଁ। ଏ ଯିବା ପାଇଁ ଉପରକୁ ପାହାଚ ଅଛି। ଆଉ ଅଳ୍ପ ସମୟ ପରେ ଯିବୁ। ବର୍ଷାଟା ଟିକେ ନ କମିଲା ପର୍ଯ୍ୟନ୍ତ ଆମେ ଯାଇପାରୁନାହୁଁ।